ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 264 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 264 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ 10,40,403 ଜଣ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁରରୁ 32 ଏବଂ ମୟୂରଭଞ୍ଜରୁ 21 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଫସଲ କ୍ଷୟକ୍ଷତି ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା କଂଗ୍ରେସ। ତୁରନ୍ତ କୃଷି ଋଣ ଛାଡ଼ ସହିତ ଚାଷୀଙ୍କ ଫସଲ କ୍ଷତିପୂରଣ ବାବଦକୁ ନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଗତ ରେକର୍ଡ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବାରୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛି ଦଳ। ଏହା ସହ ରିଲିଫ କୋଡ୍ ବଦଳାଇବାକୁ ମଧ୍ୟ କଂଗ୍ରେସ ଦାବି କରିଛି। ନହେଲେ 15 ଆନ୍ଦୋଳନକୁ ଓହ୍ଲାଇବ କିଷାନ କଂଗ୍ରେସ। ଖବରଦାତା ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ତଥା ପଦ୍ମକର ଗୁରୁ କହିଛନ୍ତି, ଦଳର ଜିଲ୍ଲାସ୍ତର ନେତାମାନେ ବିଭିନ୍ନ ଅଞ୍ଚଳ ଗ୍ରାଉଣ୍ଡକୁ ଯାଇ ତାହାର ସ୍ଥିତି ଦେଖିଥିଲେ। ରାଜ୍ୟ ସରକାର ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ମଧ୍ୟ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଅପରାହ୍ନ 4ଟା ଯାଏଁ ଗୃହର ଅଚଳ। ସପ୍ତମ ଦିନରେ ମଧ୍ୟ ଚାଲିପାରୁନାହିଁ ବିଧାନସଭା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ମୁଲତବୀ ଘୋଷଣା କରି ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ସତ୍ତ୍ୱେ ବିଧାନସଭା ଅଚଳାବସ୍ଥା। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ପୂର୍ବାହ୍ନ 11:30 ଯାଏଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପରେ ଗୃହ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆରମ୍ଭ ହେବା କ୍ଷଣି ପୁଣି ଘଣ୍ଟ ବାଡ଼େଇ ବିରୋଧୀମାନେ ପ୍ରତିବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 4 ବିଦେଶୀ ଫେରନ୍ତା କରୋନା ପଜିଟିଭ। କୋଭିଡର ନୂତନ ଭେରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇ ଦେଉଛି। ଆଜି ସୁଦ୍ଧା ରାଜ୍ୟକୁ ଆଫ୍ରିକୀୟ ଦେଶରୁ 942 ଜଣ ଆସିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ନମୁନା ଜିନୋମ୍ ସେକ୍ସନକୁ ପଠାଇ ଦିଆଯାଇଛି। ଏବେ ଏନେଇ ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 92,000 ପଞ୍ଜୀକୃତ କୃଷି ଶ୍ରମିକ। ରାଜ୍ୟରେ 92,709 ଜଣ କୃଷି ଶ୍ରମିକ ଚିହ୍ନଟ ହୋଇ ପଞ୍ଜୀକୃତ ହୋଇଛନ୍ତି। ଅନୁଗୁଳ ଶ୍ରମ ଜିଲ୍ଲାରେ 970 ଜଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ ବାଲେଶ୍ୱରରେ 3552 ଜଣ, ଭଦ୍ରକରେ 3913 ଜଣ, ବରଗଡ଼ରେ 2236 ଜଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ମାତ୍ର ବଲାଙ୍ଗୀର ଶ୍ରମ ଜିଲ୍ଲାରେ ଜଣେ ହେଲେ କୃଷକ ଶ୍ରମିକ ପଞ୍ଜୀକରଣ ହୋଇନଥିବା ବେଳେ ଝାରସୁଗୁଡ଼ାରେ ମାତ୍ର 5 ଜଣ ପଞ୍ଜୀକୃତ ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି, କୃଷି ଶ୍ରମିକ କଲ୍ୟାଣ ପାଇଁ ସରକାର ଅନେକ ବ୍ୟବସ୍ଥା କରିସାରିଛନ୍ତି। ପରବର୍ତ୍ତୀ ଖବର, 1000 ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଦ୍ୱାଦଶ ଶ୍ରେଣୀର 1000 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଏବଂ 2021 ଏବଂ 22 ଶିକ୍ଷାବର୍ଷ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ମୋଟ 1 କୋଟି ଟଙ୍କା ଦିଆଯାଇଛି। ଏହି ବୃତ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ ସାମଗ୍ରିକ ଭାବେ ଏବଂ ବିଶେଷ କରିକି ଗଣିତରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଫସଲ କ୍ଷୟକ୍ଷତି ରିପୋର୍ଟ ମାଗିଲେ ସରକାର। ବାତ୍ୟା ଜବାଦ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଚାଷ କ୍ଷୟକ୍ଷତି ହୋଇଛି। ଧାନ ସହିତ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ତେଣୁ ଫସଲ କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କୁ ମଗାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ତଥା ସୁଦାମ ମାଣ୍ଡି ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଚାଷୀମାନେ ପ୍ରଭାବିତ ହୋଇଥିବେ ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିସାରିଛନ୍ତି। ପରବର୍ତ୍ତୀ ଖବର, RBI monetary policy ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ପକ୍ଷରୁ ଏହାର ମୁଦ୍ରା ନୀତି ସମୀକ୍ଷାର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ନୀତିଗତ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ରେପୋ ରେଟ୍ 4% ଏବଂ ରେପୋ ରେଟ୍କୁ 3.35% ରଖାଯାଇଛି। RBI governor ତଥା ଶ୍ରୀକାନ୍ତ ଦାସ ଏହାର ଘୋଷଣା କରିଛନ୍ତି। ଶକ୍ତିକାନ୍ତ କହିଛନ୍ତି, ବିଶ୍ୱ ବଜାରରେ କୋଭିଡ-19 ମହାମାରୀ ଯୋଗୁଁ ଅନେକ ଆହ୍ୱାନ ସୃଷ୍ଟି ହୋଇଛି। ଭାରତ ମଧ୍ୟ ବହୁ କ୍ଷେତ୍ରରେ ମୁକାବିଲା ସ୍ଥିତିରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଉପର ତଳେ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 255 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8426କୁ ବୃଦ୍ଧି ପାଇଛି। ଏନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 255 କରୋନା ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 255 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,50,760ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 152 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 103 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 55 ଜଣ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,50,760 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଲିଗୁଡ଼ାରେ ଅପରେସନ ନୀଳଜହର, 15 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଅପରେସନ ନୀଳଜହର କରାଯାଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ କୁଲିକୁଦା ଏବଂ ସିଙ୍ଗିନ୍ଦା ଅଞ୍ଚଳରେ 155 ଏକର ସରକାରୀ ଜମି ଏବଂ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଅପରେସନ କରି ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 15 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ତଥା ବାବା ଶଙ୍କର ସରାଫ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ପିଲାଙ୍କ ଉପରେ ଓମିକ୍ରନର କେତେ ପ୍ରଭାବ ପକାଇବ, ଏହାକୁ ନେଇ ଏବେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏମିତିକି ଆଗୁଆ ପ୍ରସ୍ତୁତିର ତତ୍ପରତା ମଧ୍ୟ ଦେଖାଇଛନ୍ତି। ହେଲେ ଏହି କୋଭିଡ ପାଇଁ କେତେ ପିଲାଙ୍କ ପାଠପଢ଼ା ଉଜୁଳି ଗଲାଣି, ଏହାର ହିସାବ ଶୁଣିଲେ ଆପଣ କାନରେ ହାତ ଦେଇଦେବେ। ରାଜ୍ୟର ଅଧା ପିଲା ପାଠ ଛାଡ଼ୁଛନ୍ତି। ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ଗତ ବର୍ଷ 50,099 ଜଣ ଛାତ୍ରଛାତ୍ରୀ ସ୍କୁଲ ଡ୍ରପ୍ ଆଉଟ୍ ହୋଇସାରିଛନ୍ତି। କୋଭିଡ ପାଇଁ ସ୍କୁଲ ବନ୍ଦ ରହିଥିଲା। ସ୍କୁଲ ନଯାଇ ପାଠରେ ଡେରି ବନ୍ଧା ହୋଇଛି। ରାଜ୍ୟର ଅଧାରୁ ଅଧିକ ପାଠ ଛାଡ଼ୁଛନ୍ତି ଏବଂ ବହୁ ସଂଖ୍ୟାରେ ସ୍କୁଲ ପିଲା ପାଠ ଛାଡ଼ି ସାରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକ 100 ଟଙ୍କାରେ ବିକ୍ରି କରୁଛନ୍ତି ସରକାରୀ ବହି। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ଦାନ ପାଇଁ ମାଗଣା ବହି ସହିତ ଛାତ୍ରଛାତ୍ରୀଙ୍କ ବହୁ ଯୋଜନା ସାମିଲ କରୁଛନ୍ତି। କିନ୍ତୁ ପିଲାଙ୍କ ନିକଟକୁ ଯୋଜନା ପହଞ୍ଚିବା ପାଇଁ ହେଲେ ଟଙ୍କା ଦେବାକୁ ପଡ଼ୁଛି। ଟଙ୍କା ନାହିଁ ତ ବହି ନାହିଁ ନୀତିରେ ସରକାରଙ୍କ ଯୋଜନା ବାଦ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳିଆ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମାଟମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ପିଲାମାନଙ୍କୁ 100 ଟଙ୍କାରେ ବିକ୍ରି କରୁଛନ୍ତି ସରକାରୀ ବହି। ପରବର୍ତ୍ତୀ ଖବର, ମରୁଡ଼ି ଅଞ୍ଚଳ ଘୋଷଣା ନେଇ ବ୍ଲକ ଅଫିସ ଘେରାଉ କରିଛି ବିଜେପି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା ଦାବି କରି ଆଜି ବିଜେପି ପକ୍ଷରୁ କିଶୋରନଗର ବ୍ଲକ ଅଫିସକୁ ଘେରାଉ କରାଯାଇଛି। ବିଳମ୍ବରେ ବର୍ଷା ହେବା ଫଳରେ କିଶୋରନଗର ବ୍ଲକ ଏଥର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତା ସାଙ୍ଗକୁ ଅଦିନିଆ ବର୍ଷା ବାତ୍ୟାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସରକାର ଡ୍ରପ୍ କଟିଂରେ ସର୍ଭେ କରାଇ ଅଞ୍ଚଳକୁ ମରୁଡ଼ି ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛି ବିଜେପି। ଏନେଇ କିଶୋରନଗର ମା ଠାକୁରାଣୀଙ୍କ ମନ୍ଦିରରୁ ଏକ ବିରାଟ ରାଲି ମଧ୍ୟ ବାହାରିଥିଲା। ପରବର୍ତ୍ତୀ ଖବର, ମାଲଗୋଦାମରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କଟକର ମାଲଗୋଦାମରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଦୁଇଟି ଡାଲି ଗୋଦାମରୁ ବିପୁଳ ପରିମାଣର ଅପମିଶ୍ରିତ ଡାଲି ଜବତ କରାଯାଇଛି। ଅପମିଶ୍ରଣ ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହରଡ଼ ଡାଲିରେ କେଶର ନାମକ ଆଉ ଏକ ଡାଲି ଜାତୀୟ ଶସ୍ୟକୁ ମିଶାଇ ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଥିଲା। ଉକ୍ତ ଆଧାରରେ ଆଜି ଚଢ଼ାଉ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 2 କୋଟି 83 ଲକ୍ଷ ଟଙ୍କା। 2 ବର୍ଷ ମଧ୍ୟରେ ମାପ ଏବଂ ଓଜନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି 2,43,68,365 ଟଙ୍କା। 2019 ଏବଂ 20ରେ 1,31,99,615 ଟଙ୍କାର ଜରିମାନା ଆଦାୟ ହୋଇଛି। ଏ ବର୍ଷ 5701 ମାମଲା ରୁଜୁ ହୋଇଛି। ସେପରି 2020-21ରେ 4290ଟି ମାମଲା ଓ ଜରିମାନାର ପରିମାଣ 1,11,28,300 ଟଙ୍କା ରହିଥିଲା। 2021 ଅକ୍ଟୋବର ସୁଦ୍ଧା 1904ଟି ମାମଲା ସହିତ 40,45,020 ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଥିଲା। ପରବର୍ତ୍ତୀ ଖବର, ଟ୍ରେନିଂ ପାଇଁ ଦିଲ୍ଲୀରୁ ଆସି କଟକ ଷ୍ଟେସନରେ ଯବାନ ନିଖୋଜ। କଟକ ରେଳ ଷ୍ଟେସନ ସେନାବାହିନୀର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଏନେଇ ସେନା ପକ୍ଷରୁ କଟକର ରେଳବାଇ ପୋଲିସ ଷ୍ଟେସନରେ ଏହାକୁ ନେଇ ମଧ୍ୟ ଏତଲା ଦିଆଯାଇଛି। ସମ୍ପୃକ୍ତ ଯବାନଙ୍କ ନାଁ ଟେନଜିନ୍ ଗାବା, ସେ କର୍ଣ୍ଣାଟକ ବାସିନ୍ଦା ବୋଲି ଜଣାପଡ଼ିଛି। ଉଲ୍ଲେଖ ଅନୁସାରେ ସେ କଟକରେ ଆୟୋଜିତ ଏକ କ୍ୟାମ୍ପରେ ଯୋଗ ଦେବାକୁ 150 ଜଣ ଯବାନ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକ ଆସିଥିଲେ। ଟ୍ରେନ୍ଟି ଅପରାହ୍ନ ପ୍ରାୟ 3:30 ବେଳେ କଟକରେ ପହଞ୍ଚି ଯାଇଥିବା ପରେ ସମସ୍ତ ଯବାନ ଓହ୍ଲାଇଥିଲେ। କିନ୍ତୁ ସେମାନଙ୍କ ଗଣତି ସମୟରେ ଟେନଜିନ୍ ଗଙ୍ଗା ସେ ଗ୍ରୁପରେ ନଥିବାର ମଧ୍ୟ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଓମିକ୍ରନ୍ ଅଧିକ ସଂକ୍ରମଣ। କୋଭିଡ ପାଇଁ ଯେମିତି ସତର୍କତା ଅବଲମ୍ବନ କରାଯାଉଛି, ସେମିତି ଓମିକ୍ରନ୍ ଭାରିଆଣ୍ଟ ପାଇଁ ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି ସେଣ୍ଟର କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ସତର୍କତା ସହିତ ରହିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କ ପାଇଁ ଅଧିକ ରିସ୍କ ରହିଛି। ଶିଶୁମାନେ ମଧ୍ୟ ରିସ୍କ ଜୋନ୍ରେ ରହିଛନ୍ତି।
ଏଥିପାଇଁ CSC ଏବଂ PHC paediatric management କରିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। HDU ଏବଂ ICUର ବ୍ୟବସ୍ଥା କରାଯାଉଛି ବୋଲି ମଧ୍ୟ ସେ କହିସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8426କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 255 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା ବା ମୃତ୍ୟୁ ସଂଖ୍ୟା 8426କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ଜଣେ ଲେଖାଏଁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,50,760 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ 2142ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,40,193 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,41,70,775 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ରାଜ୍ୟରେ ସଂକ୍ରମଣ ଚିହ୍ନିଟ ହେଲେ 255 କରୋନା ସଂକ୍ରମିତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 255 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,50,760ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 152 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 103 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 55 ଜଣ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,50,760 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ 2142 ଜଣ ଆକ୍ଟିଭ୍ କେସ୍ ଥିବାବେଳେ 10,40,140 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,41,00,790 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଜର୍ମାନୀର ନୂତନ ଚାନ୍ସେଲର ହେଲେ ଓଲାଫ ସୋଲଜ। ଜର୍ମାନୀକୁ ମିଳିଛନ୍ତି ନୂତନ ଶାସକ। ସଂସଦରେ ବହୁମତରେ ଓଲାଫ ସୋଲଜଙ୍କୁ ଦେଶର ଶାସନ ମୁଖ୍ୟ ଭାବେ ନିର୍ବାଚିତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କ ଦୀର୍ଘ 16 ବର୍ଷ ଶାସନ ପରେ ଓଲାଫ ସୋଲଜଙ୍କ ଯୁଗ ଆରମ୍ଭ ହୋଇଯାଇଛି। ନୂତନ ନିର୍ବାଚିତ ସରକାର ପାଇଁ କରୋନା ମହାମାରୀ ଏବଂ ଜଳବାୟୁ ସମସ୍ୟା ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ଏହାପରେ ଓଲାଫଙ୍କୁ ଆନୁଷ୍ଠାନିକ ଭାବେ ଜର୍ମାନୀ ନୂତନ ଚାନ୍ସେଲର ଭାବେ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପାହାଡ଼ ଭିତରେ ପ୍ରାଚୀନ ଗୁମ୍ଫା ଠାବ। ଓଡ଼ିଶାରେ ଏବେ ମଧ୍ୟ ବହୁତ ଐତିହାସିକ କୀର୍ତ୍ତିରାଜ ଲୁକ୍କାୟିତ ରହିଛି। ସେଗୁଡ଼ିକୁ ଖୋଜିବା ସହ ଲୋକଲୋଚନ ତଥା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଅନେକ ସଂସ୍ଥା ତଥା ଅନୁଷ୍ଠାନ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଭଳି ଏକ ପ୍ରାଚୀନ ତଥା ଐତିହାସିକ ଗୁମ୍ଫାର ସନ୍ଧାନ କଟକ ଜିଲ୍ଲା ବାଙ୍କି ତହସିଲ ଅନ୍ତର୍ଗତ ଗଳବାଙ୍କ ଗ୍ରାମ ନିକଟ ପାହାଡ଼ରୁ ମିଳିଛି। ଏହି ଗୁମ୍ଫାରେ ଅନେକ କଳାକୃତି, ପଥରରେ ଖୋଦିତ ହୋଇଥିବା କିଛି ଚିତ୍ର ଏବଂ ବିଭିନ୍ନ ଐତିହାସିକ ଭାଷା ରହିଛି। ତୁରନ୍ତ ଏହାକୁ ସଂରକ୍ଷିତ ସହିତ ଐତିହ୍ୟ ସ୍ଥଳର ମାନ୍ୟତା ଦେବାକୁ ଧୀରମାନେ ଗୁରୁତ୍ୱାରୋପ କରିସାରିଛନ୍ତି। ପରବର୍ତ୍ତୀ ଖବର, 13ରେ ଦିବ୍ୟ କାଶୀ ଭବ୍ୟ କାଶୀର ଲୋକାର୍ପଣ। ଭଗବାନ ଶିବଙ୍କ ଦ୍ୱାଦଶ ଲିଙ୍ଗ ମଧ୍ୟରୁ ଏକ ପ୍ରାଚୀନ ଧାର୍ମିକ ସହର କାଶୀ ବିଶ୍ୱନାଥ ଧାମର ସୌନ୍ଦର୍ଯ୍ୟକରଣ ଏବଂ ସାମଗ୍ରିକ ବିକାଶ କାର୍ଯ୍ୟ ଦିବ୍ୟ କାଶୀ ଭବ୍ୟ କାଶୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13 ତାରିଖରେ ଲୋକାର୍ପଣ କରିବେ। ସାରା ଦେଶରୁ ଧର୍ମାଚାର୍ଯ୍ୟ, ସାଧୁସନ୍ଥ ଏବଂ ଜ୍ଞାନୀଗୁଣୀ, ପ୍ରବୁଦ୍ଧଜନ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ଉତ୍ତରପ୍ରଦେଶ ସରକାରଙ୍କ ସମସ୍ତ ମନ୍ତ୍ରୀ ତଥା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବେ ବୋଲି ରାଜ୍ୟ ଭାଜପା କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ କାର୍ଯ୍ୟକ୍ରମ ସଂଯୋଜକ ତଥା ନନ୍ଦ କିଶୋର ମହାନ୍ତି ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ତଥା ବ୍ରହ୍ମାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ର ବା IITରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବା ଏୟାର ଭର୍ସନର ପରୀକ୍ଷଣ ସଫଳ ହୋଇଛି। ପୂର୍ବାହ୍ନ 10ଟା 30 ମିନିଟ୍ରେ ସୁଖୋଇ 30 ଏବଂ MK-1 ଯୁଦ୍ଧ ବିମାନରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ବିମାନର ସମସ୍ତ ମିଶନ ଉଦ୍ଦେଶ୍ୟ ପୂରଣ ଲାଗି ପୂର୍ବତର ଯୋଜନାବଦ୍ଧ ଟ୍ରାଜେକ୍ଟୋରୀ ଅନୁସରଣ କରାଯାଇଥିଲା। ଏହି ମିସାଇଲ ପରୀକ୍ଷଣ ସଫଳ ହୋଇଥିବା ନେଇ ପ୍ରତିରକ୍ଷା ବିଭାଗ ଏବଂ ବିକାଶ ସଂଗଠନ ବା DRDO ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 8188 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। 2019 ଏବଂ 20 ଶିକ୍ଷାବର୍ଷରେ 8188 ଜଣ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଏଥିମଧ୍ୟରୁ ନୂଆପଡ଼ାରୁ ସର୍ବାଧିକ 846 ଜଣ, ଗଞ୍ଜାମରୁ 538 ଜଣ, ମୟୂରଭଞ୍ଜରୁ 542 ଜଣ, ସୁନ୍ଦରଗଡ଼ରୁ 526 ଜଣ, ଖୋର୍ଦ୍ଧାରୁ 603 ଜଣ, କେନ୍ଦୁଝରରୁ 681 ଜଣ, କଳାହାଣ୍ଡିରୁ 528 ଜଣ ପିଲା ରହିଛନ୍ତି। ସେହିପରି ରାୟଗଡ଼ାରୁ 460 ପିଲା ରହିଛନ୍ତି। କୋରାପୁଟରୁ 490, ବଲାଙ୍ଗୀରରୁ 171, ବରଗଡ଼ରୁ 170, ପୁରୀରୁ 165, ଢେଙ୍କାନାଳରୁ 48, ଝାରସୁଗୁଡ଼ାରୁ 45, ସୋନପୁରରୁ 44 ଜଣ ଏବଂ ଦେବଗଡ଼ରୁ 28 ଏବଂ ବୌଦ୍ଧରୁ 21 ଜଣ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଏମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାନସଭାରେ ଉତ୍ତର ଲେଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 4 ବିଦେଶୀ ଫେରନ୍ତା କରୋନା ପଜିଟିଭ। କୋଭିଡର ନୂତନ ଭେରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇ ଦେଉଛି। ଆଫ୍ରିକୀୟ ଦେଶରୁ 928 ଜଣ ଆସିସାରିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ନମୁନା ଜିନୋମ୍ ସେସନ୍ସକୁ ପଠାଇ ଦିଆଯାଇଛି। ତେବେ ଏ ନେଇ ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ବିଦେଶ ଫେରନ୍ତାକୁ ନେଇ ଆତଙ୍କିତ ନ ହେବାକୁ ସେ କହିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ସେମାନଙ୍କୁ ଟ୍ରେସିଂ କରିବାରେ କାମରେ ଲାଗିଛନ୍ତି। ଯଦି ତୃତୀୟ ଲହର ଆସେ, ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ମଧ୍ୟ ସେ କହିସାରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦିଆଗଲାଣି 27 ଲକ୍ଷ ଭ୍ୟାକ୍ସିନ୍। ଟିକାକରଣ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଛି ବିଏମ୍ସି। ଏଯାବତ୍ ମୋଟ 27,03,333 ଜଣଙ୍କୁ ଦିଆଯାଇଛି କରୋନା ଟିକା। 14,15,506 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 12,88,827 ଜଣ ଦୁଇଟି ଡୋଜ୍ ଟିକା ଗ୍ରହଣ କରିଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏବେ ମଧ୍ୟ ଜାରି ରହିଛି ଟିକାକରଣ। ପରବର୍ତ୍ତୀ ଖବର, ରାଜ୍ୟରେ 3ଟି ପୌରାଞ୍ଚଳକୁ ନୀତି ଆୟୋଗର ପ୍ରଶଂସା। ଓଡ଼ିଶା ପାଇଁ ଉଲ୍ଲେଖନୀୟ ସଫଳତା ରହିଛି। ରାଜ୍ୟର 3ଟି ପୌର ସଂସ୍ଥାକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଢେଙ୍କାନାଳ, କେନ୍ଦୁଝର ଏବଂ ପାରାଦୀପ ପୌର ପରିଷଦକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। 3 ପୌର ପରିଷଦକୁ ଉତ୍କୃଷ୍ଟ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନୀତି ଆୟୋଗ ପ୍ରଶଂସା କରିସାରିଛନ୍ତି। ରାଜ୍ୟର ବିକେନ୍ଦ୍ରୀକରଣ, ପରିଚାଳନା, ସମ୍ପ୍ରଦାୟ ଅଂଶଗ୍ରହଣ ଏବଂ ମଜବୁତ ଅଭ୍ୟାସ ନୀତି ଆୟୋଗ ରିପୋର୍ଟରେ ମଧ୍ୟ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, 3 ଦିନ ପରେ ରାଜ୍ୟକୁ ଫେରିବ ଜାଡ଼, ଶୀତରେ ଥରିବ ଓଡ଼ିଶା। 3 ଦିନ ପରେ ରାଜ୍ୟକୁ ଫେରିବ ଜାଡ଼ ଶୀତ। ବାତ୍ୟା ଜବାଦ ଜନିତ ମେଘୁଆ ପାଗ ଏବଂ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବା ଆରମ୍ଭ ହେବା ସହିତ ଆସନ୍ତା 2ରୁ 3 ଦିନ ଭିତରେ ଧୀରେ ଧୀରେ ଶୀତ ବଢ଼ିପାରେ। 2ରୁ 3 ଦିନ ଭିତରେ ଧୀରେ ଧୀରେ ଶୀତ ବଢ଼ି ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳରେ ଜାଡ଼ ଅନୁଭୂତ ହେବ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଯିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟରେ ବହୁତ ବଡ଼ ଡିସିଜନ, 9ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର। ରାଜ୍ୟ କ୍ୟାବିନେଟ ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପଞ୍ଚାୟତିରାଜ, ନଗର ଉନ୍ନୟନ, ପୂର୍ତ୍ତ ଏବଂ ଅନ୍ୟାନ୍ୟ ବିଭାଗର ପ୍ରସ୍ତାବରେ ମୋହର ମାରିଛନ୍ତି ରାଜ୍ୟ କ୍ୟାବିନେଟ। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପ୍ରସ୍ତାବ ଅନୁମୋଦନ କରାଯାଇଛି। ବିଶ୍ୱସ୍ତରୀୟ ମେଡିକାଲ ନିର୍ମାଣ ଟେଣ୍ଡର ବା L&Tକୁ ମିଳିଛି। ବିଭିନ୍ନ ପଞ୍ଚାୟତର ପୋଖରୀ ସ୍ୱୟଂଶାସିତ ଗ୍ରୁପକୁ ପ୍ରଦାନ ମିଳିଛି କ୍ୟାବିନେଟ ଅନୁମୋଦନ। ଆଜି ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଥିବାରୁ କ୍ୟାବିନେଟ ନିଷ୍ପତ୍ତି ନେଇ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ହେଲେ କୁହାଯାଇଛି, ନେକ୍ସଟ ଅଧିବେଶନ ସମୟରେ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଦାଖଲ କରାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। Thank you.